ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଝିଅମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ସର୍ଟସ୍ ପିନ୍ଧୁଛନ୍ତି, ଏସବୁକୁ ନେଇକି ବହୁତ ବିବାଦ ଚାଲୁଛି। କିଛି ଲୋକ କହୁଛନ୍ତି କି ଝିଅମାନେ ସର୍ଟସ୍ ପିନ୍ଧିବା ଦ୍ୱାରା ବଳାତ୍କାର ହେଉଛି, ସେଥିପାଇଁ ଝିଅମାନେ ସର୍ଟସ୍ ପିନ୍ଧିବା ଭୁଲ। ତ ପୁଣି ଆହୁରି କିଛି ଲୋକ କହୁଛନ୍ତି, ନାଇଁ ନାଇଁ ନାଇଁ, ଝିଅମାନେ ସର୍ଟ ପିନ୍ଧିବା ଦ୍ୱାରା କିଛି ଅସୁବିଧା ହେଉନି, ସେଥିପାଇଁ ସେମାନେ ସର୍ଟସ୍ ଛୋଟ ଡ୍ରେସ୍ ପିନ୍ଧିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ସର୍ଟସ୍ ପିନ୍ଧିବା ଦ୍ୱାରା ବଳାତ୍କାର ହେଉଛି, ବଳାତ୍କାର କେସ୍ ବଢ଼ୁଛି, ତ ଦେଖନ୍ତୁ, ଏଇଟା ଭୁଲ ହେଇପାରେ। କାରଣ ସର୍ଟସ୍ ପିନ୍ଧିବା ଦ୍ୱାରା ଯେ କେବଳ ବଳାତ୍କାର ବଢ଼ୁଛି ତା ଭୁଲ, କାରଣ ଆହୁରି ବିଭିନ୍ନ କାରଣ ଅଛି, ବୁଝିପାରୁଛନ୍ତି? ବିଭିନ୍ନ ଏଙ୍ଗେଲ୍ ଅଛି ଯେଉଁଦ୍ୱାରା ବଳାତ୍କାର ବଢ଼ୁଛି। କେବଳ ଯେ ଛୋଟ ଡ୍ରେସ୍ ପିନ୍ଧିବା ଦ୍ୱାରା ଝିଅମାନଙ୍କୁ ବଳାତ୍କାର ହେଉଛି, ଏଇଟା କହିବାଟା ଭୁଲ ନୁହେଁ, ବଡ଼ ଭୁଲ ହେଇପାରେ। ଠିକ୍ ଅଛି। ତେବେ ତ ସେଇ ଲୋକମାନେ କହିବେ କି ତାହେଲେ ଝିଅମାନେ ଛୋଟ ଡ୍ରେସ୍ ପିନ୍ଧି ବୁଲିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଛୋଟ ଡ୍ରେସ୍ ପିନ୍ଧିବା ଦ୍ୱାରା ବଳାତ୍କାର ହେଉନି ଅର୍ଥାତ୍ ବଳାତ୍କାର ବଢ଼ୁନି, ତା ବୋଲି ମାନେ ନାହିଁ କି ଝିଅମାନେ ଛୋଟ ଡ୍ରେସ୍ ପିନ୍ଧିକି ଯୁଆଡ଼େ ସିଆଡ଼େ ବୁଲିବେ, ଏଇଟା ଠିକ୍ ନୁହଁ। କାରଣ ଦେଖନ୍ତୁ, ଆମର ସଂସ୍କୃତି ପରମ୍ପରା ଦେଖନ୍ତୁ, ଦୁର୍ଗା ମା, ପାର୍ବତୀ ମା, ଲକ୍ଷ୍ମୀ ମା, ଏସବୁ କ'ଣ ଛୋଟ ଡ୍ରେସ୍ ପିନ୍ଧି ବୁଲୁଥିଲେ? ତ ଦେଖନ୍ତୁ, ଆମ ସଂସ୍କୃତି ହେଉଛି ମହାନ, ଆମ ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି ଏସବୁ ହେଉଛି ମହାନ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଆମେ ଯଦି ଛୋଟ ଡ୍ରେସ୍ ପିନ୍ଧିବା ତା ମାନେ ହେଉଛି କ'ଣ, ଆମେ ଦୁର୍ଗା ମା, ପାର୍ବତୀ ମା ଏସବୁକୁ ଅସମ୍ମାନ କରିବା। ଦେଖନ୍ତୁ, ଆଜିକାଲି ବିଭିନ୍ନ ନାରୀମାନେ କହୁଛନ୍ତି କି ଆମେ ଦୁର୍ଗାଙ୍କ ଶକ୍ତିର ଅଧିକାରୀ, ଆମେ ଦୁର୍ଗାଙ୍କ ଭଳି ଶକ୍ତି ଅଛି ଆମ ଶରୀରରେ। ଦେଖନ୍ତୁ, ଏଇଟା କୌଣସି ମିଛ କଥା ନୁହଁ। କିନ୍ତୁ ଯଦି ଆପଣ ସର୍ଟସ୍ ପିନ୍ଧିବେ, ଏଇଭଳି ଛୋଟ ଡ୍ରେସ୍ ପିନ୍ଧିକି ବାହାରେ ବୁଲିବେ, ତାହେଲେ ଭାବନ୍ତୁ ଆପଣଙ୍କୁ କେଉଁ ଦୁର୍ଗା ଏବଂ କେଉଁ ପାର୍ବତୀ ମା ଖୁସି ହେବେ? ଦେଖନ୍ତୁ, ମୋର ବି ଭଉଣୀ ଅଛି ମୋ ବୟସର, ସେ ଏଇଭଳି ଫରେନ୍ କଲଚର୍ ଅନୁଯାୟୀ ଡ୍ରେସ୍ ପିନ୍ଧୁନି, ସେ ଆମ ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି ଅନୁଯାୟୀ ଡ୍ରେସ୍ ପିନ୍ଧୁଛି। ଠିକ୍ ଅଛି। ତ ମୁଁ ସମସ୍ତଙ୍କୁ ଏହା କହିବି କି ଆମ ସଂସ୍କୃତି ହେଉଛି ମହାନ। ଆପଣ ଆମ ସଂସ୍କୃତିକୁ ଛାଡ଼ିକି ଏଇ ଯେଉଁ କିଛି ବର୍ଷ ଯେଉଁ ଟ୍ରେଣ୍ଡ ଚାଲିଛି ସର୍ଟସ୍ ପିନ୍ଧିକି ବୁଲିବା, ଏସବୁ ହେଉଛି ଫରେନ୍ ସଂସ୍କୃତି। ଏସବୁ ଫରେନ୍ ସଂସ୍କୃତିକୁ ଆପଣ ଯେତେ ଶୀଘ୍ର ଛାଡ଼ିବେ ସେତେ ଶୀଘ୍ର ଆପଣଙ୍କ ପାଇଁ ଭଲ। ଠିକ୍ ଅଛି। ଏବଂ କେବଳ ଯେ ବଳାତ୍କାର ବଢ଼ୁଛି ତା ପାଇଁ ଛୋଟ ଡ୍ରେସ୍ ପିନ୍ଧିବାନି, ଏଇଟା ଭୁଲ। କାରଣ ବଳାତ୍କାର କଥାଟା ଅଲଗା, ଆପଣଙ୍କ ସଂସ୍କୃତି ଅଲଗା। ଯଦି ସଂସ୍କୃତି ଆମର ନଷ୍ଟ ହେଇଯିବ, ତାହେଲେ ଆମର ପରମ୍ପରା ବି ନଷ୍ଟ ହେଇଯିବ ଏବଂ ଆମର ଯେଉଁ ଓଡ଼ିଆ ଜଗନ୍ନାଥ ପରମ୍ପରା, ରାମାୟଣ, ମହାଭାରତ, ଏସବୁ ସଂସ୍କୃତି ବି ନଷ୍ଟ ହେଇଯିବ। ଠିକ୍ ଅଛି। ତ ମୁଁ ଜାଣିନି ଏ ଟପିକ୍ ଉପରେ ଆପଣ କ'ଣ ମତ। ଏଇଠି ମୁଁ ଏ ଟପିକ୍କୁ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।